ଶାରଦା ପ୍ରସାଦ ରଣା, ଆମ ଘର ଏଇ ପୂର୍ଣ୍ଣ ଗ୍ରାମରେ। ଆଉ ସିଦ୍ଧ ବାରଙ୍କ ପୀଠ ଇଏ, ଯିଏକି ଏଠି ଯେଉଁ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥ ଆଜି ହେଉଛି ତା'ର ଘୋଷଯାତ୍ରା। ଆଉ ଏ ଘୋଷଯାତ୍ରା ଆଜି ସାରା ବିଶ୍ୱରେ ସମସ୍ତେ ଲୋକ ଆଜି ଭାବବିହ୍ୱଳ ହେଇଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ନବଯୌବନ ଦର୍ଶନ। ଏବଂ ଆଜି ଦେଖନ୍ତୁ, ଆମର ଏଇଠି ଯେଉଁ ପୀଠ ଅଛି, ଏଠି ବି ଆଜି ପ୍ରଭୁ ଝଲସୁଛନ୍ତି। ମୁଁ କିଛି ଦିନ ପୂର୍ବରୁ ଦେଖିଥିଲି ଆଉ ଆଜି ଦେଖିବା ଭିତରେ ଅନେକ ତଫାତ ଲାଗୁଛି। ଯେମିତି ଗୋଟେ ନୂଆ ଉଦ୍ଦୀପନା ନେଇକି ପ୍ରଭୁ ଆସୁଛନ୍ତି ତାଙ୍କ ଭାଇ ଭଉଣୀକୁ ସାଙ୍ଗରେ ନେଇକି। ଯେମିତି ଆମେ ଯାତ୍ରା ଗଲେ ଯେମିତି ସଜବାଜ ହେଇକି ଯାଉ, ଆଜି ପ୍ରଭୁ ଠିକ୍ ସେମ୍ ସଜବାଜ ହେଇଛନ୍ତି। ଆଉ କିଛି ସମୟ ପରେ ଏ ପୀଠରେ ଗହଳି ଲାଗିବ, ରଥ ଟଣା ହେଇକି ଯିବେ ମାଉସୀ ମା ମନ୍ଦିର ଆମର ଯେଉଁ ଅଛି ମଙ୍ଗଳପୁରକୁ ଯିବେ। ଏବଂ କିଛି ସମୟ ପରେ ଦେଖିବେ ଗହଳି ଲାଗିଯିବ। ଆଉ ଏଇଟା ପିଲାବେଳୁ ଆମେ ଦେଖି ଆସୁଛୁ, ଯେତେବେଳେ ଏଇଠି ନାଳ ଥିଲା, ପୋଲ ନଥିଲା, ବହୁତ ବାଟରୁ ସବୁ ଲୋକ ଆସୁଥିଲେ ଆଉ ହଜାର ହଜାର ଲୋକ ଏଠି ଆମେ ଦେଖିଛୁ। ଏବେ ତ ବିଭିନ୍ନ ସ୍ଥାନରେ ରଥ ସବୁ ହେଇଗଲାଣି, ଫିର୍ ବି ମହିମା କମିନାହିଁ, ଯେଉଁ କି ସିଦ୍ଧବାରଙ୍କର ମହିମା କମି ନାହିଁ।
ବର୍ତ୍ତମାନ ଆପଣ ଘଟିଯାଇଥିବା କିଛି ଅନୁଭୂତି ଆପଣଙ୍କ ଜୀବନରେ?
ଆଉ ଅନୁଭୂତି ହେଉଛି, ଆମେ ହେଉଛି ସେ ଜଗନ୍ନାଥଙ୍କର ଗୋଟେ ପାର୍ଟ ଏଠି ବି ଆମକୁ ମିଳିଛି ଯେ ଯେଉଁ ବର୍ଷକେ ଥରେ ଏଠି ଯେଉଁ ମାଳଚୋଳ ହୁଏ, ଆମ ବଂଶରେ ତିଆରି କରାଯାଏ। ଆମ ବଂଶ ସହିତ ଯେଉଁକି ମୋ ଭାଇ ରବୀନ୍ଦ୍ରନାଥ ରଣା ତିଆରି କରନ୍ତି। ଏବଂ ଏଠି ବର୍ଷକ 12 ମାସ ଆମେ ସିଦ୍ଧବାରଙ୍ଗ ଗୋସାଇଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ଫୁଲମାଳ ଦେଉ। ଯେଉଁ ଫୁଲମାଳ ଜଗନ୍ନାଥଙ୍କ ଲାଗି ହେଲା ପରେ ଯାଇକି ସିଦ୍ଧବାରଙ୍ଗ ଗୋସାଇଙ୍କ ଦେହରେ ଲାଗେ। ଏବଂ ଏଇ ଆମେ ଏଥିପାଇଁ ଆଜି ବି ଆମର ଏଠି ଫୁଲ ଦୀପ ବିକ୍ରି କରାଯାଉଛି। ଆଉ ଗୋଟେ ଅନୁଭୂତି ହେଉଛି ଯେ କେବେ ବି ସବୁବେଳେ ଆମେ ପ୍ରାର୍ଥନା କରୁ ଆମ ପରିବାର ତରଫରୁ, ଆମେ ଆମ ପରିବାର ଯେପର୍ଯ୍ୟନ୍ତ ଜୀବଦଶା ଅଛି, ତାଙ୍କ କାମ ଯେଉଁ ଆମକୁ ମିଳିଛି ନେଇକି ତାଙ୍କ ପାଖରେ ଫୁଲ ତୁଳସୀ ଟିକେ ପହଞ୍ଚିବା ପାଇଁ, ଯେମିତି ଆମକୁ ସେ ସେବା ସେମିତି ମିଳୁଥାଉ, ଆମ ଭଲରେ ଭଲରେ ଆମ ପରିବାର ତାଙ୍କ ସେବା କରୁ। ଆଉ ଅନୁଭୂତି କଥା ଯେଉଁ କହିଲେ, ବହୁତ ଅନୁଭୂତି ଅଛି। ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି ଯେ ମୁଁ ମୋର ପ୍ରଫେସନରେ ଥରେ ଆସି ବହୁତ ମନ ବିଗିଡ଼ିଗଲା ଏବଂ ଆସି ଏଇ ଗୁଣ୍ଡିଚା ଦିନ ଆସିଥିଲି। ମୁଁ ମାନସିକ କଲି ଯେ ପ୍ରଭୁ, ଯଦି ଆର ବର୍ଷ ଯଦି ମୋତେ ମୋ ପ୍ରଫେସନରେ ମୁଁ କାମ ନ ମିଳିବ, ତାହେଲେ ମୁଁ ଆଉ ଏ ଲାଇନରେ କାମ କରିବିନି, ଅଲଗା କାମ କରିବି। ତ ଅଦ୍ଭୁତ ସଂଯୋଗ, ସେଇ ବର୍ଷ ମୁଁ ମୋ ପ୍ରଫେସନରେ କାମ କଲି ଏବଂ ଯାତ୍ରା ଇନ୍ଦ୍ରଭୁବନରେ ମୁଁ କାମ ପାଇଲି ଏବଂ ନିର୍ଦ୍ଦେଶକର ଗୋଟେ ମାନ୍ୟତା ପାଇଲି। ମୁଁ ସେଇ ଦିନଠୁ ଯେବେ ବି ଶ୍ରୀଗୁଣ୍ଡିଚା ହୁଏ, ମୁଁ ଯେଉଁଠି ଥିଲେ ବି ଆସିକି ଦର୍ଶନ କରିକି ଯାଏ। ଆଜି ବି ଆମର ଟାଇମ୍ ହେଇଗଲାଣି କି ସବୁ କ୍ୟାମ୍ପକୁ ଯିବା ପରେ ପ୍ରଥମ କ୍ୟାମ୍ପ ମୋର ଇନ୍ଦ୍ରଭୁବନରେ ଅଛି, କାଲିଠାରୁ ଆରମ୍ଭ ହେବ। ଫିର୍ ବି ମୁଁ ମୋତେ ଯେମିତି ଜଗନ୍ନାଥ ଡାକି ଆଣିଲା ଭଳିଆ ଦେଖନ୍ତୁ, ମୁଁ ଆଗରୁ ଯିବା କଥା, କିନ୍ତୁ ତା ପୂର୍ବ ଦିନ ପଡ଼ିଯାଇଛି। ମୁଁ ସେଇପାଇଁ ଦର୍ଶନ କରିବି, ତାପରେ ମୁଁ କାଲିକି ବାହାରିବି ମୋ କାମ।